Hello friends, welcome to Primary School Education. ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ ପୂର୍ବବର୍ଷର ପ୍ରଶ୍ନପତ୍ର ଅର୍ଥାତ୍ 2018 ମସିହାରେ ଆସିଥିବା ସାଧାରଣ ବିଜ୍ଞାନର ପ୍ରଶ୍ନପତ୍ର ଆଲୋଚନା କରିବୁ। ପୂର୍ବରୁ ଆମେ 2019 ମସିହା, 2020 ମସିହା, 2021 ମସିହା ଏବଂ 2022 ମସିହାର ପୂର୍ବବର୍ଷର ପ୍ରଶ୍ନପତ୍ର ଆଲୋଚନା କରିଥିଲୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ସେସବୁ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆମେ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ସର ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 41, ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକରେ ଲାଲ ରଙ୍ଗର ଦୁଇ ପ୍ରକାର ଗ୍ୟାସ୍ ସିଲିଣ୍ଡର ରଖାଯାଇଥାଏ। ସେଥିମଧ୍ୟରୁ ଗୋଟିକରେ କେଉଁ ଗ୍ୟାସ୍ ଏବଂ ଅନ୍ୟଟିରେ କେଉଁ ଗ୍ୟାସ୍ ଥାଏ? ଦେଖନ୍ତୁ, ଅପସନ୍ ଏରେ ଦେଇଛି ଅମ୍ଳଜାନ ଓ ଯବକ୍ଷାରଜାନ, ଅପସନ୍ ବି ଅଙ୍ଗାରକାମ୍ଳ ଓ ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ ଓ କ୍ଲୋରିନ୍, ଅପସନ୍ ଡି କ୍ଲୋରିନ୍ ଓ ଯବକ୍ଷାରଜାନ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଙ୍ଗାରକାମ୍ଳ ଓ ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, କେଉଁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାର ଯୋଗ୍ୟ ନୁହେଁ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ଜଳ, ଅପସନ୍ ସି ବାୟୁ, ଅପସନ୍ ଡି ବିଦ୍ୟୁତ ଶକ୍ତି। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାୟୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 43, କେଉଁଟି ଅନ୍ୟ ତିନୋଟି ଭିନ୍ନ? Option A computer, option B television, option C internet, option D mobile phone. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C internet. Question number 44, କେଉଁଟି ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଏକା ମସିହାରେ ଉଦ୍ଭାବନ ହୋଇଥିଲା? ତ ଅପସନ୍ ଗୁଡ଼ିକ ଆମେ ଦେଖିବା। ଅପସନ୍ ଏ ରେଡ଼ିଓ, ଅପସନ୍ ବି ବିଜୁଳିବତୀ, option C telephone, option D computer. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଜୁଳିବତୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ସୌର battery, option B mobile phone battery, option C ହାତ ପିନ୍ଧା ଘଣ୍ଟା battery, option D emergency light battery. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାତ ପିନ୍ଧା ଘଣ୍ଟା ବ୍ୟାଟେରୀ। କ୍ୱେଶ୍ଚନ୍ ନମ୍ବର 46, ବାୟୁମଣ୍ଡଳରେ କେଉଁଟି ଡାଲି ଜାତୀୟ ଉଦ୍ଭିଦ ଦ୍ୱାରା ସାର ରୂପେ ସଞ୍ଚିତ ହୋଇ ରୁହେ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଜଳୀୟ ବାଷ୍ପ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଯବକ୍ଷାରଜାନ। କ୍ୱେଶ୍ଚନ୍ ନମ୍ବର 47, କେଉଁଟି ଏକ ଖଣିଜ ପଦାର୍ଥ ଅଟେ? Option A biogas, option B ପ୍ରାକୃତିକ ଗ୍ୟାସ୍, ଅପସନ୍ ସି ଅଙ୍ଗାରକାମ୍ଳ ଗ୍ୟାସ୍, ଅପସନ୍ ଡି କ୍ଲୋରୋଫ୍ଲୋରୋକାର୍ବନ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରାକୃତିକ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 48, କ୍ୱେଶ୍ଚନଟା ଛାଡ଼ି ଯାଇଛି। ତ କ୍ୱେଶ୍ଚନଟି ହେବ, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଠିକ୍? ଅପସନ୍ ଏରେ ଦେଇଛି ଜଳ ପ୍ରଦୂଷଣ, ଅପସନ୍ ବିରେ ଦେଇଛି ମୃତ୍ତିକା ପ୍ରଦୂଷଣ, ଅପସନ୍ ସିରେ ଦେଇଛି ଫସଲ ପ୍ରଦୂଷଣ, ଅପସନ୍ ଡିରେ ଦେଇଛି ବାୟୁ ପ୍ରଦୂଷଣ। ତ ପ୍ରଥମର ବାୟୁ ପ୍ରଦୂଷଣ ହେବ, ତାପରେ ଜଳ ପ୍ରଦୂଷଣ ହେବ, ତାପରେ ମୃତ୍ତିକା ପ୍ରଦୂଷଣ ହେବ, ତାପରେ ଫସଲ ପ୍ରଦୂଷଣ ହେବ। ତାହେଲେ ହେଉଛି DABC। ତ କେଉଁ ଅପସନ୍ରେ ଅଛି DABC? Option B, DABC। ତ ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ 49, ବିଶ୍ୱ ତାପନ ହ୍ରାସ ନିମିତ୍ତ କେଉଁ ପ୍ରକାର ପଦକ୍ଷେପ ଆବଶ୍ୟକ? ଅପସନ୍ ଏ କଳକାରଖାନା ଗୁଡ଼ିକରୁ ନିର୍ଗତ ଧୂଆଁର ପରିଷ୍କରଣ, ଅପସନ୍ ବି ଇନ୍ଧନ ଚାଳିତ ଯାନର କମ୍ ବ୍ୟବହାର, ଅପସନ୍ ସି ନୂତନ ଜଙ୍ଗଲ ସୃଷ୍ଟି, ଅପସନ୍ ଡି ଉପରୋକ୍ତ ସମସ୍ତ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 50, ଶକ୍ତି ରୂପାନ୍ତରଣ ଭିତ୍ତିରେ କେଉଁ ପ୍ରକ୍ରିୟାଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଅପସନ୍ ଏ ବିଦ୍ୟୁତ ପଙ୍ଖା ଘୁରିବା, ଅପସନ୍ ବି ରେଡ଼ିଓ ବାଜିବା, ଅପସନ୍ ସି ବିଦ୍ୟୁତ ଇସ୍ତ୍ରୀ ଗରମ କରିବା, ଅପସନ୍ ଡି ଟେଲିଭିଜନରେ ଧାରାବାହିକ ଦେଖିବା। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଟେଲିଭିଜନରେ ଧାରାବାହିକ ଦେଖିବା। କ୍ୱେଶ୍ଚନ୍ ନମ୍ବର 51, କେଉଁ ରୋଗଟି ସଂକ୍ରାମକ ନୁହେଁ? ଅପସନ୍ ଏ ଯାଦୁ, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ଅନ୍ଧାରକଣା, ଅପସନ୍ ଡି ମିଳିମିଳା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅନ୍ଧାରକଣା। କ୍ୱେଶ୍ଚନ୍ ନମ୍ବର 52, କେଉଁଟି ବାହକ ସଂକ୍ରମିତ ରୋଗ ନୁହେଁ? Option A dengue, option B ଲହରା କାଶ, ଅପସନ୍ ସି ଜଳାନ୍ତକ, ଅପସନ୍ ଡି ମ୍ୟାଲେରିଆ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲହରା କାଶ। କ୍ୱେଶ୍ଚନ୍ ନମ୍ବର 53, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ଏ ଜ୍ୱର ଥର୍ମୋମିଟର, ଅପସନ୍ ବି ତରଳ ଝାଡ଼ା ନ୍ୟୁଟ୍ରାଲ, ଅପସନ୍ ସି ହାତ ପଡ଼ିବା ଥଣ୍ଡା ପାଣି, ଅପସନ୍ ଡି ବିଛା କାମୁଡ଼ା ଶୁଖିଲା କନା ବାନ୍ଧିବା। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଛା କାମୁଡ଼ା ଶୁଖିଲା କନା ବାନ୍ଧିବା। କ୍ୱେଶ୍ଚନ୍ ନମ୍ବର 54, ଖାଦ୍ୟ ଅଭାବ ବେଳେ ଓଟକୁ ଖାଦ୍ୟ ଯୋଗାଇବା ଅଙ୍ଗର ନାମ କ'ଣ? ଅପସନ୍ ଏ କୁଜ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ମୋଟା ଚର୍ମ, ଅପସନ୍ ଡି ପାଦର ମାଂସ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁଜ। କ୍ୱେଶ୍ଚନ୍ ନମ୍ବର 55, ସାପ ବିଷରୁ ରକ୍ଷା ପାଇବା ପାଇଁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? Option A ASV, option B BCG, option C ATS, option D DPT. ତାର ସଠିକ୍ ଆନ୍ସର୍ ହେଇଯିବ option A ASV। Question number 56, ପରିସ୍ଥାନ ଅନୁସାରେ କେଉଁ ଯୋଡ଼ା ପୃଥକ? ଅପସନ୍ ଏ ନାଗଫେଣୀ ଝାଉଁ, ଅପସନ୍ ବି ସିଜୁ ସପ୍ତଫେଣୀ, ଅପସନ୍ ସି କଣ୍ଟା ଗଛ ଘି କୁଆଁରୀ, ଅପସନ୍ ଡି କଇଁ ପଦ୍ମ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଇଁ ପଦ୍ମ। କ୍ୱେଶ୍ଚନ୍ 57, ପରିସଂସ୍ଥାରେ ଉତ୍ପାଦକ ଠାରୁ ଶୀର୍ଷଭକ୍ଷକ ସମ୍ପର୍କରେ କେଉଁ କ୍ରମଟି ଠିକ୍? ଅପସନ୍ ଏ ବାଘ ହରିଣ ସବୁଜ ଉଦ୍ଭିଦ, ଅପସନ୍ ବି ସବୁଜ ଉଦ୍ଭିଦ ହରିଣ ବାଘ, ଅପସନ୍ ସି ହରିଣ ସବୁଜ ଉଦ୍ଭିଦ ବାଘ, ଅପସନ୍ ଡି ବାଘ ସବୁଜ ଉଦ୍ଭିଦ ହରିଣ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସବୁଜ ଉଦ୍ଭିଦ ହରିଣ ବାଘ। ତ ଏଇ କ୍ରମଟା ଠିକ୍ ହେବ, option B. Question number 58, ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ କେଉଁଟି ଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଆଦିଜୀବକ, ଅପସନ୍ ଡି କବକ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୀଜାଣୁ। କ୍ୱେଶ୍ଚନ୍ ନମ୍ବର 59, ମୃତ୍ତିକା କ୍ଷୟ ସହିତ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ଏ ଜଳସ୍ରୋତ, ଅପସନ୍ ବି ବନୀକରଣ, ଅପସନ୍ ସି ପବନ ବେଗ, ଅପସନ୍ ଡି ବନକ୍ଷୟ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବନୀକରଣ। ମୃତ୍ତିକା କ୍ଷୟ ସହିତ ଜଳସ୍ରୋତ, ପବନ ବେଗ ଏବଂ ବନକ୍ଷୟ ଏଇଟା ମୃତ୍ତିକା କ୍ଷୟ ସହିତ ସମ୍ପର୍କିତ, କିନ୍ତୁ ବନୀକରଣଟା ମୃତ୍ତିକା କ୍ଷୟ ସହିତ ସମ୍ପର୍କିତ ନୁହେଁ। କ୍ୱେଶ୍ଚନ୍ ନମ୍ବର 60, ପ୍ରଖର ଦୃଷ୍ଟିଶକ୍ତି ଓ ଲାଞ୍ଜ ପରିବର୍ତ୍ତନ କେଉଁ ଜୀବଙ୍କର ଉପଯୋଜନ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ଧଳା ଭାଲୁ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ପକ୍ଷୀ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପକ୍ଷୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ thank you, have a nice day.